ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ରଥ, ସେବାୟତ ବି ହେଉଛନ୍ତି ତୟାର। ଯେଉଁ ସେବାୟତ ରଥଯାତ୍ରାରେ ସାମିଲ ହେବେ ସେମାନଙ୍କୁ ଆଜି କରୋନା ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଉଛି। ଲୋକନାଥ ରୋଡ ସ୍ଥିତ ପ୍ରତିହାରୀ ନିଯୋଗ ବାରବାଟୀ କଲ୍ୟାଣ ମଣ୍ଡପ ସମେତ ଦୋଳମଣ୍ଡପ ସାହି ସ୍ଥିତ ବୈକୁଣ୍ଠ ଧାମରେ ଟିକାକରଣ ପାଇଁ ବ୍ୟବସ୍ଥା ହୋଇଛି। 18ରୁ 44 ବର୍ଷ ବୟସ୍କ ସେବାୟତମାନଙ୍କୁ ସକାଳ 9ରୁ ଦିନ 1 ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ସେବାୟତମାନଙ୍କୁ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଟିକାକରଣ ବ୍ୟବସ୍ଥା ହୋଇଛି। ରଥଯାତ୍ରାରେ ଅଂଶଗ୍ରହଣ କରୁଥିବା ହେତୁ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ତଥା ଗାଇଡଲାଇନରେ ନିର୍ଦ୍ଧାରିତ 84 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ଟିକା ନେଉଛନ୍ତି। ଘୋଷଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ରଥ ଏବଂ ସେବାୟତ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ସେବାୟତ ରଥଯାତ୍ରାରେ ସାମିଲ ହେବେ ଏବଂ ସେମାନଙ୍କୁ ଆଜି କରୋନା ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଉଛି। ଏ ସମୟରେ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ଆହୁରି ବ୍ୟାପକ କରାଯାଉଛି, କାରଣ ଗତ ଥର ମଧ୍ୟ ଆମେ ଦେଖିଥିଲେ କି ସୀମିତ ସେବାୟତଙ୍କୁ ନେଇକି ଘୋଷଯାତ୍ରାର ସବୁ ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଚଳିତ ଥର ମଧ୍ୟ ସେୟା ହିଁ ହେଉଛି ଏବଂ ସମସ୍ତଙ୍କୁ ଟିକାକରଣରେ ସାମିଲ କରାଯାଉଛି। ଯେଉଁ ସେବାୟତମାନେ ଏଥିରେ ସାମିଲ ହେବେ ସେମାନଙ୍କୁ ଟିକା ଦିଆଯାଉଛି। ଲୋକନାଥ ରୋଡ ସ୍ଥିତ ପ୍ରତିହାରୀ ନିଯୋଗ ଏବଂ ବାରବାଟୀ କଲ୍ୟାଣ ମଣ୍ଡପ ସମେତ ଦୋଳମଣ୍ଡପ ସାହି ସ୍ଥିତ ବୈକୁଣ୍ଠ ଧାମରେ ଟିକାକରଣ ପାଇଁ ବ୍ୟବସ୍ଥା ହୋଇଛି ଏବଂ ଏଥିସହିତ ଆରଟିପିସିଆର ଟେଷ୍ଟ ମଧ୍ୟ କରାଯାଉଛି, କାରଣ ଆପଣମାନେ ଜାଣିଥିବେ ଯେଉଁମାନେ ବି ଏସବୁ ନୀତିକାନ୍ତିରେ ସାମିଲ ହେବେ, ଯେଉଁ ସେବାୟତମାନେ, ସମସ୍ତଙ୍କର ପୁଣି ଥରେ ଆରଟିପିସିଆର ଟେଷ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଯଦି ଆମେ ଟିକାକରଣ କଥା ଦେଖିବା ତେବେ 18ରୁ 44 ବର୍ଷ ବୟସ ସେବାୟତମାନଙ୍କୁ ସକାଳ 9ରୁ ଦିନ 1 ଏବଂ 45ରୁ ଉର୍ଦ୍ଧ୍ୱ ବା 45 ବର୍ଷରୁ ଉର୍ଦ୍ଧ୍ୱ ସେବାୟତମାନଙ୍କୁ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଟିକାକରଣ କରିବା ବ୍ୟବସ୍ଥା ହୋଇଛି। ଏବଂ ରଥଯାତ୍ରାରେ ଅଂଶଗ୍ରହଣ କରୁଥିବା ହେତୁ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ତଥା ଗାଇଡଲାଇନରେ ନିର୍ଦ୍ଧାରିତ 84 ଦିନ ପୂର୍ବରୁ ଦ୍ୱିତୀୟ ଡୋଜ୍ ଟିକା ଦିଆଯାଉଛି। ତେବେ ତମାମ ଦିଗ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି, କାରଣ ସବୁକିଛି ଯେମିତି ସୁରୁଖୁରୁରେ ସମାପନ ହେବ ତା ଉପରେ ଶ୍ରୀମନ୍ଦିର ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଉଛି ଏବଂ ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଯେଉଁମାନେ ପ୍ରଥମ ଡୋଜ୍ ଦେଇସାରିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ 28 ଦିନ ବ୍ୟବଧାନରେ ପୁଣି ଦ୍ୱିତୀୟ ଡୋଜ୍ ଟିକାକରଣ ଆରମ୍ଭ ହୋଇଛି। ଯେଉଁ ସେବାୟତମାନେ ରଥ କାର୍ଯ୍ୟରେ ନିଜକୁ ସାମିଲ କରାଉଛନ୍ତି, ନିୟୋଜିତ ହେଉଛନ୍ତି, ସମସ୍ତଙ୍କର ପୁଣି ଥରେ ଆରଟିପିସିଆର ଟେଷ୍ଟ ସହିତ ସେମାନଙ୍କର ଟିକାକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ସେ ପ୍ରକ୍ରିୟା ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଇ ପ୍ରକ୍ରିୟାକୁ ଜୋରଦାର କରାଯାଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଅଛନ୍ତି ସୌମିତ୍ର ହରିଚନ୍ଦନ ଅଛନ୍ତି। ସୌମିତ୍ର, ଆଗକୁ ଆସୁଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଆଗେଇଲାଣି, ରଥ କାମ ମଧ୍ୟ ଜୋରସୋରରେ ଆଗଉଛି। କିନ୍ତୁ ବଡ଼ କଥା ହେଉଛି ଯେଉଁମାନେ ବି ଏ ପୁରା ଯାତ୍ରାରେ ସାମିଲ ହେବେ, ନୀତିକାନ୍ତି କରିବେ, ସେ ସବୁ ସେବାୟତଙ୍କର ଟିକାକରଣକୁ ଆହୁରି ବ୍ୟାପକ କରିବା ପାଇଁ ସମସ୍ତେ କିଭଳି ଟିକାକରଣ ସାମିଲ ହେବେ ତାକୁ ଗୁରୁତ୍ୱ ଦିଆଯାଉଛି। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ ସୋନାଲି, ନିହାତି ପକ୍ଷେ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ରାଜ୍ୟ ସରକାର ଯେଉଁଭଳିଆ ନିଷ୍ପତ୍ତି ନେଇଛନ୍ତି ଯେ ବିନା ଭକ୍ତରେ ମହାପ୍ରଭୁଙ୍କର ରଥଯାତ୍ରା କରାଯିବ ଏବଂ କୋଭିଡ଼ କଟକଣା ମଧ୍ୟ ଭିତରେ କରାଯିବ। ମୁଁ ପ୍ରଥମେ ମୋ ସହଯୋଗୀ ସାଗର ମଲ୍ଲିକ ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ଯେଉଁମାନେ 18 ବର୍ଷରୁ 44 ବର୍ଷ ସେବାୟତ ରହିଛନ୍ତି ଏବଂ ତାଙ୍କ ପରିବାରର ଯେଉଁମାନେ ଲୋକମାନେ ଅଛନ୍ତି ସେମାନଙ୍କର ବର୍ତ୍ତମାନ ରେଜିଷ୍ଟ୍ରେସନ ଚାଲି ରହିଛି। ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ସେମାନେ ବିଶେଷ ଭାବରେ ବର୍ତ୍ତମାନ ପହଞ୍ଚନ୍ତି। ବିଶେଷ କରି ଆମେ କହିପାରିବା ଯେହେତୁ ଏଇ ଯେଉଁ ଦ୍ୱିତୀୟ ଡୋଜ୍ ଟିକାକରଣ କରିବାର ମୂଳ ଲକ୍ଷ୍ୟ ରହୁଛି ଯେ ଯେଉଁ ସେବାୟତମାନେ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ରହିବେ ଏବଂ ସେମାନେ କିଭଳି କୌଣସି ଅସୁବିଧା ନ ହେବ ତାରି ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ତ ସେହି ପରିପ୍ରେକ୍ଷୀରେ ହିଁ ଏ ଦ୍ୱିତୀୟ ଡୋଜ୍ ଟିକାକରଣ ବିଶେଷ ଭାବରେ କରାଯାଉଛି। ସେବାୟତ ଅଛନ୍ତି, ଆମେ ନିହାତି ପକ୍ଷେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେ ଆଜି ଦ୍ୱିତୀୟ ଡୋଜ୍ ଟିକା ଆପଣ ସମସ୍ତେ ଦ୍ୱିତୀୟ ଡୋଜ୍ ଟିକା ଆପଣ ନେଲେ, କେମିତି ଅନୁଭବ କରୁଛନ୍ତି? କାରଣ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ରହିଛି, କିନ୍ତୁ ତା ସହିତ ମଧ୍ୟ କରୋନା ସଂକ୍ରମଣ ଦୂର କେମିତି ରହିବ ଏବଂ ନିଜକୁ ଭ୍ୟାକ୍ସିନେଟେଡ଼ କରିବେ ତା ପ୍ରତି ମଧ୍ୟ ଧ୍ୟାନ ଦେଇଛନ୍ତି, ସରକାରଙ୍କ ପକ୍ଷରୁ ଧ୍ୟାନ ଦିଆଯାଇଛି। ଆକୁ କିଭଳି ଦେଖୁଛନ୍ତି ଆପଣ?
କ'ଣ ପଚାରିଲେ ମୁଁ ବୁଝିଲିନି।
ହଁ, ମୋ କହିବା କଥା ଯେଉଁ ଦ୍ୱିତୀୟ ଡୋଜ୍ ଆପଣ ଟିକା, ଯେଉଁ ଦ୍ୱିତୀୟ ଡୋଜ୍ ଟିକାକରଣ ଆଜି ଆପଣମାନଙ୍କ ପାଇଁ କରାଯାଉଛି ଏବଂ ପ୍ରଶାସନ ପକ୍ଷରୁ ଏହା ନିଷ୍ପତ୍ତି ନିଆଯାଇଛି, ବିଶେଷ ଭାବରେ ଯେହେତୁ ରଥଯାତ୍ରା ରହିଛି, ରଥଯାତ୍ରାକୁ ଲକ୍ଷ୍ୟ ରଖାଯାଇକି ଏଭଳି କରାଯାଇଛି, ଆକୁ ଆପଣ କିଭଳି ଦେଖୁଛନ୍ତି?
ରଥଯାତ୍ରା ସକାଶେ ଆମର ନୁହଁ, ଆମର ଡେଟ୍ ହେଇଥିଲା, ଆମେ ନେଇଛୁ ଫାର୍ଷ୍ଟ ଡୋଜ୍, ଦ୍ୱିତୀୟ ଡୋଜ୍ ନେଇଛୁ, ରଥଯାତ୍ରା ସକାଶେ ନୁହଁ।
ଆଗକୁ ରଥଯାତ୍ରା ଅଛି, ତା ପୂର୍ବରୁ ମଧ୍ୟ ଭ୍ୟାକ୍ସିନେସନ୍ କରିବାର ଆବଶ୍ୟକତା ରହିଛି ବୋଲି।
ଏଇ ଭ୍ୟାକ୍ସିନେସନ୍ ତ ଆମର ଡେଟ୍ ଥିଲା, ଆମେ ନେଲୁ, ଆଉ କ'ଣ।
ହଁ, ଆକୁ ନେବା ଦ୍ୱାରା କେତେ ଆପଣ ନିଜକୁ ଭଲ, ମାନେ ନିଜକୁ
ଏଇନାକି କିଛି ଯେମିତି ସେମିତି।
କ'ଣ କହିବେ, କିଭଳି ଅନୁଭବ କରୁଛନ୍ତି?
ନା, ଭଲ ଅନୁଭବ କରୁଛୁ। ଆଉ ୟା ଦ୍ୱାରା ଆମେ ଆଉ କାହାକୁ ସଂକ୍ରମିତ କରିପାରିବୁନି, ସେଥିପାଇଁ ଆମେ କଷସ ହେଇ ଆମର ଟୀକା ନେଇଗଲୁ।
ଟିକେ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ଯାହା କହିବା କଥା ଯେ ସଂକ୍ରମିତ ହେବ ନା ଏ ଟୀକାକରଣ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯେହେତୁ ଆଗକୁ ରଥଯାତ୍ରା ଅଛି ଏବଂ ସମସ୍ତେ ଏକ ପ୍ରକାର ସେଠି ସେମାନେ ତାଙ୍କର ନୀତିକାନ୍ତି କରିବେ। ତେଣୁ ସେ ନୀତିକାନ୍ତି କରିବା ସଂକ୍ରାନ୍ତରେ ପ୍ରଶାସନ ପକ୍ଷରୁ ମଧ୍ୟ ବିହିତ ପଦକ୍ଷେପ ନିଆଯାଉଛି। ଗୋଟିଏ ପ୍ରିଭେଣ୍ଟିଭ୍ ଷ୍ଟେପ୍ସ ମଧ୍ୟ ନିଆଯାଇଛି। ସେମାନଙ୍କର ଟେଷ୍ଟିଂ, RTPCR testing କରାଯାଉଛି। RTPCR testing ହେବା ସହ ମଧ୍ୟ ସେମାନଙ୍କୁ ଯେଉଁ ଟୀକାକରଣ ଯେଉଁ ବ୍ୟବସ୍ଥା ରହିଛି, ଯେ ଯେଉଁମାନେ ଗୋଟିଏ ଡୋଜ୍ ଟୀକା ନେଇଥିଲେ, ଯଦିଓ ସେମାନଙ୍କର 28 ଦିନ ବିତି ଯାଇଛି ଏବଂ ଯାହା ଗାଇଡ଼ଲାଇନ୍ ରହିଛି 84 ଦିନ ପରେ ସେମାନେ ନେବା କଥା, କିନ୍ତୁ ରଥଯାତ୍ରା ପରିପ୍ରେକ୍ଷୀକୁ ନଜର ରଖିକି 84 ଦିନ ପୂର୍ବରୁ ସେମାନଙ୍କୁ ଏହି ଟୀକାକରଣ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଯାହାକି ଆମେ କହିପାରିବା ଯେ ପ୍ରଶାସନର ତ୍ୱରିତ ପଦକ୍ଷେପ ଏବଂ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ଯେଉଁ ସେବାୟତମାନେ ମଧ୍ୟ ନିୟୋଜିତ ହେବେ, ସେମାନେ ସଂକ୍ରମଣରେ ନ ଫସିଯାଆନ୍ତୁ ଏବଂ
କିନ୍ତୁ ସୌମିତ୍ର, ସେ ସବୁ ବ୍ୟବସ୍ଥାକୁ ଆପଣ କେତେ ଦୂର ପରିଲକ୍ଷିତ କରୁଛନ୍ତି? ସୁବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଆସିବେ, ଟୀକା ନେବେ, କାରଣ ଦ୍ୱିତୀୟ ଡୋଜ୍ ଉପରେ ବର୍ତ୍ତମାନ ଫୋକସ୍ ରଖାଯାଉଛି ଏବଂ ସମୟ ମଧ୍ୟ ଧାର୍ଯ୍ୟ ହୋଇଛି କି 18ରୁ 44 ବର୍ଷ ବୟସ ସେବାୟତମାନଙ୍କୁ ସକାଳ 9ଟାରୁ 1 ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ସେବାୟତମାନଙ୍କୁ ଯାହା ସମୟ ନିର୍ଘଣ୍ଟ ହୋଇଛି, ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସେମାନଙ୍କୁ ଟୀକାକରଣ କରାଯିବ।
ନିହାତି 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 ଆମେ ପ୍ରଥମେ ସେ ପ୍ରତିକ୍ରିୟା ନେବା। ଜଣେ ସେବାୟତ ଆସିଛନ୍ତି, ସେ ନିହାତି ଟୀକାକରଣରେ ସାମିଲ ହୋଇଛନ୍ତି, ଦ୍ୱିତୀୟ ଡୋଜ୍ ଟୀକାକରଣ ସାମିଲ ହୋଇଛନ୍ତି। ତାକୁ କିଭଳି ଦେଖୁଛନ୍ତି ଆପଣ?
ଟୀକା ନେବାଟା ତ ସମସ୍ତଙ୍କ ପାଇଁ ଭଲ, କାହିଁକିନା ଟୀକାଟା ନେଲେ ସମସ୍ତେ ସୁରକ୍ଷା ରହିବ। ସେଇଥିପାଇଁକା ଟୀକା ସରକାର ତରଫରୁ ସବୁ ଦିଆହେଉଛି, ଟୀକା ନେବାଟା ସବୁଠୁ ସୁନ୍ଦର ଜିନିଷ।
ମହାପ୍ରଭୁଙ୍କର ଯାନିଯାତ୍ରା ଆଗକୁ ରହିଛି, ରଥଯାତ୍ରା ରହିଛି, ସେଥିରେ ଆପଣ ସାମିଲ ହେବେ?
ଆମେ ଆଗୁଆ ଟୀକା ନେବାକୁ ପଡ଼ୁଛି, ଆଉ କ'ଣ। ତା ପାଇଁ ଯେଉଁ ଗୋଟେ ଡୋଜ୍ ନେଇଥିଲୁ, ଦୁଇଟା ଡୋଜ୍ ଟାଇମ୍ ହେଇଗଲାଣି, ତଥାପି ଆମେ ଆଉ ଟିକେ 2-4 ଦିନ ଅଛି, ତା ପୂର୍ବରୁ ନେଇଯାଉଛୁ, ଆଉ କ'ଣ। ଯିଏକି ମହାପ୍ରଭୁଙ୍କ ସେବା ଭିତରେ ଲିପ୍ତ ରହିବୁ, କାଳେ କୌଣସି ଅସୁବିଧା ସୁବିଧା କେତେବେଳେ ଭବିଷ୍ୟତରେ ହେବ କି ନ ହେବ, କାହା ପାଇଁ ଅସୁବିଧା ହେବ, ସେଇ ଦୃଷ୍ଟିରୁ ସମସ୍ତେ ଟୀକା ନେଇଯିବାଟା ହିଁ ଭଲ।
ନିହାତି ଶୁଣୁଥିଲେ ଯେ ଟୀକା ସମସ୍ତେ ଯାହା ଅନେକ ଭକ୍ତ, ଏ ଯେଉଁ ଅନେକ ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ଟୀକା ନେବା ପାଇଁକି ଯାହା ରେଜିଷ୍ଟ୍ରେସନ ମଧ୍ୟ କରୁଥିବା ଆପଣ ପରିଲକ୍ଷିତ ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ରେଜିଷ୍ଟ୍ରେସନ କରୁଛନ୍ତି। ଏବଂ ଯେଉଁଭଳିଆ କହୁଥିଲେ ଯେ ସମସ୍ତ ଯେଉଁ ସେବାୟତମାନେ ଅଛନ୍ତି, ସେ ସେବାୟତମାନେ ଟୀକାକରଣ ପାଇଁକି ମନ୍ଦିର ପ୍ରଶାସନ ପକ୍ଷରୁ ସବୁ ନିଜକୁ ଚିଠି ମାଧ୍ୟମରେ, ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ବିଶେଷ ଭାବରେ ରଥଯାତ୍ରା ପୂର୍ବରୁ ସମସ୍ତ ଯେଉଁ ଯେଉଁ ସେବାୟତମାନେ ମହାପ୍ରଭୁଙ୍କ ନୀତିକାନ୍ତିରେ ରଥଯାତ୍ରା ସମୟରେ ନିୟୋଜିତ ହେବେ, ସେମାନଙ୍କର ଦ୍ୱିତୀୟ ଡୋଜ୍ ଟୀକାକରଣ କରାଯିବା ପାଇଁକି ଲକ୍ଷ୍ୟ ରଖାଯାଇଛି ଏବଂ ସେହି ଲକ୍ଷ୍ୟ କିଭଳି ଠିକ୍ ଭାବରେ ହୋଇପାରିବ ତା ଉପରେ ମଧ୍ୟ ମନ୍ଦିର ପ୍ରଶାସନର ଅଧିକାରୀମାନେ
ନିହାତି ସୌମିତ୍ର, ଯଦି ଆମେ ଦେଖିବା, ପୂର୍ବରୁ ମଧ୍ୟ ୟାକୁ ନେଇକି ସ୍ୱତନ୍ତ୍ର ବୈଠକ ମଧ୍ୟ ବସିଥିଲା। ଛତିଶା ନିଯୋଗ ବୈଠକରେ ୟାକୁ ନେଇକି ଅନେକ ଆଲୋଚନା ମଧ୍ୟ ହୋଇଛି ଏବଂ ଆମେ ବର୍ତ୍ତମାନ ଦେଖିପାରୁଛୁ କି ସମସ୍ତଙ୍କୁ କିଭଳି ଟୀକା ଦିଆଯାଇପାରିବ ତାକୁ ବର୍ତ୍ତମାନ ଫୋକସ୍ କରାଯାଉଛି। କିନ୍ତୁ ଯାହା କୁହାଯାଉଛି କି ଏଥିସହିତ RTPCR ଟେଷ୍ଟକୁ ମଧ୍ୟ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ଦିଆଯାଉଛି।
ଦେଖନ୍ତୁ, ଟୀକାକରଣ ଗୋଟେ କାର୍ଯ୍ୟ ଏବଂ ଯାହାକୁ କରିବା ପାଇଁ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନିଆଯାଉଛି। ତା ସହିତ ମଧ୍ୟ RTPCR test ବାଧ୍ୟତାମୂଳକ ରଖାଯାଇଛି। ଯେଉଁ ଯେଉଁ ସେବାୟତମାନେ ମହାପ୍ରଭୁଙ୍କର ନୀତିକାନ୍ତିରେ, ସେ ପହଣ୍ଡି ନୀତି ହେଉ ବା ଅନ୍ୟାନ୍ୟ ନୀତି ହେଉ ବା ମନ୍ଦିର ଭିତରେ ଯେକୌଣସି ନୀତିକାନ୍ତିରେ ସେମାନେ ସାମିଲ ହେବେ, ସେମାନଙ୍କର RTPCR test ବା ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ମଧ୍ୟ ମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି। ଯଦିଓ ସେମାନେ ଦ୍ୱିତୀୟ ଡୋଜ୍ ଟୀକାକରଣ ନେଇ ସାରିଥିବେ, ତା ସତ୍ତ୍ୱେ ମଧ୍ୟ ସେମାନେ କିନ୍ତୁ RTPCR test କରିବେ ଏବଂ ନେଗେଟିଭ୍ ରିପୋର୍ଟ ଯଦି ସେମାନେ ହାସଲ କରିବେ, ତାହେଲେ ସେମାନଙ୍କୁ ସେବା କାର୍ଯ୍ୟରେ ଯେଉଁ ରଥଯାତ୍ରା ଭଳି ପ୍ରମୁଖ ସେବା ରହିଛି, ବାହୁଡ଼ା ଯାତ୍ରା ରହିଛି, ସୁନାବେଶ ରହିଛି, ସେ ସେବାରେ ଯୋଗଦାନ କରିବା ପାଇଁ ଅନୁମତି ଦିଆଯିବ। ତେଣୁ ନିହାତି ପକ୍ଷେ କେଉଁଠି ନା କେଉଁଠି ପ୍ରଶାସନ ପକ୍ଷରୁ, ବିଶେଷ କରି ମନ୍ଦିର ପ୍ରଶାସନ ପକ୍ଷରୁ ଧାର୍ଯ୍ୟ କରାଯାଉଛି ଯେ ଯେଉଁ ଯେଉଁ ସେବାୟତମାନେ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ହେବେ, ସେମାନଙ୍କର ପରବର୍ତ୍ତୀ ସମୟରେ କୌଣସି ଅସୁବିଧା ନ ହୁଏ, ସେମାନେ ସଂକ୍ରମିତ ନ ହୁଅନ୍ତୁ, ସମସ୍ତେ ସୁରକ୍ଷିତ ରୁହନ୍ତୁ। ଏହି ପରିପ୍ରେକ୍ଷୀରେ ବା ଏହି ଲକ୍ଷ୍ୟ ରଖାଯାଇକି ସବୁ ସେବାୟତମାନଙ୍କର ଟୀକାକରଣ କରାଯାଉଛି, ସବୁ ସେବାୟତମାନଙ୍କର RTPCR test କରାଯାଉଛି ଏବଂ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ମହାପ୍ରଭୁଙ୍କର ଯେଉଁ ସେବା ପୂଜା ରହିଛି, ଯେଉଁ ଯାନିଯାତ୍ରା ରହିଛି, ତାକୁ ମଧ୍ୟ କିଭଳି ଶୃଙ୍ଖଳିତ
ନିହାତି ସୌମିତ୍ର, କିନ୍ତୁ ୟା ଭିତରେ ଆପଣ କେମିତି ଦେଖୁଛନ୍ତି ସବୁ ଚ୍ୟାଲେଞ୍ଜକୁ? କାରଣ ଆମେ ଦେଖିଥିଲେ ଗତ ବର୍ଷ ମଧ୍ୟ ପ୍ରଥମ ଲହର ଥିଲା, ସେ ସମୟରେ ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରାଯାଇ ସୀମିତ ସେବାୟତରେ ସବୁ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ପୁଣି ଥରେ ସେଇ ଲହର, ଦ୍ୱିତୀୟ ଲହରର ସାମ୍ନା କରୁଛି ପୁରା ଦେଶ ଏବଂ ତା ଭିତରେ ଆସିଛି ପୁଣି ସେଇ ଘୋଷଯାତ୍ରା। ଏବଂ ଏ ପୁରା କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି, କେତେ ଚ୍ୟାଲେଞ୍ଜ ରହୁଛି ସମସ୍ତଙ୍କ ପାଇଁ?
ଦେଖନ୍ତୁ, ଚ୍ୟାଲେଞ୍ଜ ପ୍ରଶାସନ ପାଖରେ ନିହାତି ରହିଛି, କିନ୍ତୁ ଚ୍ୟାଲେଞ୍ଜକୁ ପ୍ରତିହିତ କରିବା ପାଇଁ ଷ୍ଟେପ୍ସ ମଧ୍ୟ ନିଆଯାଉଛି। ଯେଉଁଭଳି ଭାବରେ ସମସ୍ତଙ୍କ ଟୀକାକରଣ କରାଯାଉଛି, ସମସ୍ତଙ୍କର ଟେଷ୍ଟିଂ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଗତକାଲିଠାରୁ ଟେଷ୍ଟିଂ ଆରମ୍ଭ ହୋଇଛି, କାରଣ ସ୍ନାନ ପୂର୍ଣ୍ଣିମା 24 ତାରିଖ ଦିନ ରହିଛି। ତେଣୁ ଗତକାଲି, ଆଜି ଏବଂ ଆସନ୍ତାକାଲି 3 ଦିନ ଧରି ସମସ୍ତଙ୍କର ଟେଷ୍ଟିଂ କରାଯିବ। ପାଖାପାଖି 800ରୁ 1000 ସେବାୟତମାନଙ୍କର ଏନେଇ ଟେଷ୍ଟିଂ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ମଧ୍ୟ ଆଜିଠାରୁ ଦ୍ୱିତୀୟ ଡୋଜ୍ ଟୀକାକରଣ, ଆମେ ସାଧାରଣତଃ ଦେଖିଛେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ରହିଛି ଯେ 84 ଦିନ ପରେ ଯଦି କୋଭିସିଲ୍ଡ ଟୀକା ଜଣେ ପ୍ରଥମ ଡୋଜ୍ ନେଇଥାଏ, ତାହେଲେ 84 ଦିନ ପରେ ସେକେଣ୍ଡ ଡୋଜ୍ ଟୀକା ନେବାର ପାଇଁକି ରହିଛି। କିନ୍ତୁ ଏ କ୍ଷେତ୍ରରେ ଯେହେତୁ ମହାପ୍ରଭୁଙ୍କର ଯାନିଯାତ୍ରା ରହିଛି ଏବଂ ସେବାୟତମାନେ ନିୟୋଜିତ ହେବେ, ତେଣୁ 28 ଦିନ ଯଦି ପ୍ରଥମ ଡୋଜ୍ ନେବାର ବିତି ଯାଇଥିବ, ତାହେଲେ ସେମାନେ ଗୋଟିଏ ଅଣ୍ଡରଟେକ୍ ଲେଖିକରି ସେମାନେ ଦ୍ୱିତୀୟ ଡୋଜ୍ ଟୀକା ନେଇପାରିବେ। ଏହା ଗୋଟେ ବଡ଼ କଥା ବୋଲି ଆମେ କହିପାରିବା। ତେଣୁ ଚ୍ୟାଲେଞ୍ଜକୁ କିଭଳି ପ୍ରତିହିତ କରାଯାଇପାରିବ, ଚ୍ୟାଲେଞ୍ଜକୁ କିଭଳି ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ଏସବୁ ଜିନିଷ ଗୁଡ଼ିକ ନଜର ରଖାଯାଇ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଏଭଳି ନିଷ୍ପତ୍ତିକୁ ମଧ୍ୟ ସେବାୟତମାନେ ମଧ୍ୟ ବେଶ ସ୍ୱାଗତ ମଧ୍ୟ କରିଛନ୍ତି, କାରଣ ସେମାନେ ମହାପ୍ରଭୁଙ୍କର ସେବା କାର୍ଯ୍ୟରେ ନିୟୋଜିତ ହେବେ, ସେବା କରିବେ।
ନିହାତି ସୌମିତ୍ର, ଆମେ କହିପାରିବା ଏ ସବୁ ଦିଗକୁ ଅଧିକ ମାତ୍ରାରେ ଗୁରୁତ୍ୱ ମଧ୍ୟ ଦିଆଯାଉଛି ଏବଂ ଏଇ ଆମେ ଦେଖିପାରୁଥିଲୁ ବର୍ତ୍ତମାନ ସିଧା ଚିତ୍ର କି ଦ୍ୱିତୀୟ ଡୋଜ୍ ବର୍ତ୍ତମାନ ଦିଆଯାଉଛି। ଯେଉଁ ସେବାୟତମାନେ ରଥଯାତ୍ରାରେ ସାମିଲ ହେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ଟୀକାକରଣରେ ସାମିଲ କରାଯାଉଛି। ଅନେକ ଅନେକ ଧନ୍ୟବାଦ ସୌମିତ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।